ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଦଶହରା। Happy Dussehra to all my friends. ଆଉ ଆଜି ଆମର ପୂଜା ହେବ, ଲାଷ୍ଟ ପୂଜା। ଆଉ ଆଜି ବି ବିସର୍ଜନ ହେବ, ସିନ୍ଦୁର ଖେଳ ହେବ। ଆଜି ଆମେ କର୍ତ୍ତାରେ ବସୁଛୁ। ତ ବର୍ତ୍ତମାନ ସକାଳୁ ସକାଳୁ ହେଲାଣି 6ଟା 15, ଆମେ ରେଡ଼ି ହେଇସାରିଲୁଣି। ତ ବର୍ତ୍ତମାନ ଏବେ ଯିବା, ଚାଲନ୍ତୁ ଆଉ ସେଇଠି ପୂଜାରେ ବସିବା, କାରଣ ପୂଜା ଟିକେ ଲେଟ୍ ହେଇଯିବ ନହେଲେ।
ଦେବକଣ୍ଠେ ସରସ୍ୱତୀ। ହରି ଓମ୍। ମମ ପୁଣ୍ୟं सकलकामा सकलविद्या सदा गुणा ଧର୍ମମୁଖ୍ୟ କର୍ମମୁଖ୍ୟ ସର୍ବେଭ୍ୟୋ ମଙ୍ଗଳକୃତम्। ପଦ୍ମନ୍ୟं ନଳକୈରं ସୁରଗଣଚିନ୍ତାମଣି କୌସ୍ତଭ୍ୟో ସ୍ୱାମୀ ଶକ୍ତିଧରସ୍ତୁ ମଙ୍ଗଳ କୁର୍ୱन्तୁ ते ମଙ୍ଗଳ। मम सर्वपाप निवारणार्थे दुर्गा सहस्रनाम पठे विनियोगः। निर्जलजलः जगत्पूज्य जगन्माता जगत जोनिरजोनिना विघ्नवासिनी महाबला जगन्यन्दु पादभूषणवासिनी। ଚାମୁଣ୍ଡେ ମୁଣ୍ଡମାଳିନୀ ଆୟୁ ଆରୋଗ୍ୟ ମୈଶ୍ୱର୍ଯ୍ୟ ଦେହି ମେ ନମସ୍ତୁତେ। ଆୟୁ ଦଦାତୁ ମେ କାଳୀ ପୁତ୍ରାଣଂ ଦେହି ସଦାଶିବେ ଧନଂ ଦେହି ମହାମାୟେ ନରସିଂହୀ ନମସ୍ତୁତେ। କଲ୍ୟାଣଂ କୁରୁ ମେ ସଦା। କୁଙ୍କୁତା ପୂଜା ମୟା ଭକ୍ତା ତବ ଦୁର୍ଗେ ସୁରାର୍ଚିତା ଭକ୍ତ ଭଗବାନ କରାଣଂ ତତ୍ୟ ଗୁରୁ କିରଣଂ ଯଥା ସୁଖಂ ଦେବୀ ଚରଣାରବିନ୍ଦେ ସଭକ୍ତମନ୍ତ ପୁଷ୍ପः ସମର୍ପୟାମି। ଅତଃ
ଏଠି ବର୍ତ୍ତମାନ ବଳି ଦେବା ଟାଇମ୍ଟା ଆସିଲା। ଆଉ ଏଠି ଜହ୍ନିକୁ ମୋ ହଜବେଣ୍ଡ କ'ଣ କରୁଛନ୍ତି, ଛେଳି ବନେଇଛନ୍ତି, ତାର ଚାରିଟା ଗୋଡ଼ କରିଦେଇଛନ୍ତି। ଆଉ ବର୍ତ୍ତମାନ ସେ ଜହ୍ନିକୁ ଆମର ମାନେ ଫୁଲ, ଚନ୍ଦନ, ନୈବେଦ୍ୟ ସବୁ ଦେଇକି ଆଗେ ପ୍ରଥମେ ପୂଜା ହେବ। ପୂଜା ହେଲା ପରେ ତାକୁ ସେ ବଳି ଦେବେ। ତ ବର୍ତ୍ତମାନ ସେଇ ପୂଜା ଏବେ ଚାଲିଛି।
ମଦଦं ଦୀପं ଗୁହାଣं ଛାଗବଳିतं କୁରु ନୈବେଦ୍ୟ କ୍लीं ବିଶ୍ୱରୂପାୟ ଛାଗବଳୟ ନମଃ। ଓಂ ଐଂ ହ୍ରୀଂ କ୍लीं ଛାଗ ଶିରସି ଜଳ ଦଦାମି। ଓಂ ଐଂ କ୍ରୀं କ୍लीं ଛାଗ ଶିରସି ପୁଷ୍ପं ଦଦାମି। ଓಂ ହ୍ରୀଂ କ୍लीं ଛାଗବଳये।
ପ୍ରଦାନେନ ପ୍ରିୟତମା ଜନାର୍ଦ୍ଦନଂ ସର୍ବେ ଯଜମାନସ୍ୟଂ ଶାନ୍ତି ଭବତୁ।
ପ୍ରଦାନେନ ପ୍ରିୟତମ ଜନାର୍ଦ୍ଦନ ସର୍ବେ ଭବତୁ।
ଓಂ ସ୍ୱସ୍ତି, ଓಂ ସ୍ୱସ୍ତି, ଓಂ ସ୍ୱସ୍ତି। ବ୍ରହ୍ମକର୍ମଂ ସମାରଭ।
ବ୍ରହ୍ମକର୍ମ ସମାରଭ।
ବର୍ତ୍ତମାନ ଆମେ ମାଆଙ୍କୁ ବିସର୍ଜନ କରିବାକୁ ଯାଉଛୁ। ନନା ଆମକୁ ସେଇଟା ଶିଖାଉଛନ୍ତି, କହୁଛନ୍ତି କେମିତି ମାଆଙ୍କର ବିସର୍ଜନ କରାଯାଏ। ତ ସେଇଟା ଆପଣ ଦେଖନ୍ତୁ। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କଲି, ଯେଉଁଟାକି ଆପଣମାନେ ମିରରରେ ମାଆଙ୍କର ପ୍ରତିବିମ୍ବ ଦେଖିବେ, ସେଇଟାକୁ ନେଇକି ହିଁ ଆମେ ବିସର୍ଜନ କରୁ। ତ ଆପଣ ଏବେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଏବେ ଆମେ ମାଆଙ୍କର ଯେଉଁ ପ୍ରତିବିମ୍ବଟା ଦେଖାଯାଉଛି, ସେଇଟାକୁ ଦେଖିକି ଆମେ ହଳଦୀ ଆଉ ପାଣିରେ ସେଇ ଯେଉଁ ମିରରଟାକୁ ଆମେ ବୁଡ଼େଇ ଦେଲୁ। ତ କିଛି ସମୟ ପରେ କ'ଣ କରାଗଲା ନା, ସମସ୍ତେ ଆସିକି ସେଇ ମିରରରେ ମାଆଙ୍କର ମୁହଁ ଦେଖିବାକୁ ଚେଷ୍ଟା କଲେ। ତ ଆଉ ଆରାମସେ ମୁହଁ ବି ଦେଖାଯାଏ। ଯଦି ଆପଣଙ୍କ ପାଣିଟା ପୁରା ଷ୍ଟେବଲ୍ ହେଇକି ଥିବ, ଦେନ୍ ଆପଣ ଉପରୁ ଏମିତି ମିରର ବାଟେ ମାଆଙ୍କର ପ୍ରତିବିମ୍ବଟା ଦେଖିପାରିବେ। ତ ଏମିତି ହେଇକି ଆମେ ବିସର୍ଜନ କର୍ମଟା ସରେଇଲୁ। ସରେଇ ସାରିଲା ପରେ ଆମେ କ'ଣ କହିଲେ, ସିନ୍ଦୁର ଖେଳ, ନାଚ ଗୀତ ବହୁତ ଚାଲିଲା, ମାଆଙ୍କର ବିସର୍ଜନ ଚାଲିଲା। ତ ବର୍ତ୍ତମାନ ଆପଣ ସେଇଟା ସବୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆମେ କେମିତି ମାଆଙ୍କୁ ବିସର୍ଜନ କରିକି ନେଇକି ଆସିଲୁ। ମାଆଙ୍କର ବିସର୍ଜନ କରିବା ଆଗରୁ ଦଶହରା ଯେହେତୁ ସେଦିନ ଥିଲା, ସବୁ ଗାଡ଼ି ପୂଜା, କାର୍ ପୂଜା ସବୁ ସେଦିନ ପୂଜା ହେଲା। ନନା ସବୁ ପୂଜା କଲେ ସେସବୁ। କଥାରେ ଅଛି, ମାଆଙ୍କୁ ବିସର୍ଜନ କରିବା ଆଗରୁ, ମାଆଙ୍କୁ ବିଦାୟ କରିବା ଆଗରୁ ମାଆଙ୍କୁ ସେମିତି ସିନ୍ଦୁର ଚନ୍ଦନ ଦେଇକି ସଜାନ୍ତି ଆଉ ଖାଇବାକୁ ବି ଦିଅନ୍ତି, ମିଠା ଦିଅନ୍ତି, ପାଣି ପିଆନ୍ତି। ଯେମିତି ଗୋଟେ ଝିଅକୁ ବିଦା କଲା ବେଳକୁ ମାଆଙ୍କର ଯେତିକି ମାନେ ସ୍ନେହ ମମତା ଦେଇକି ଝିଅକୁ ବିଦା କରେ, ସେମିତି ହିଁ ମାଆଙ୍କୁ ଆମକୁ ବିଦା କରିବାକୁ ପଡ଼ିବ। ଏଇ କଥାଟା ଆମକୁ ନନା କହିଲେ। ତ ସେଥିପାଇଁ ଘରୁ ସମସ୍ତେ ମିଠା ସିନ୍ଦୁର ସବୁ ଆଣିକି ମାଆଙ୍କୁ ବନ୍ଦେଇଲେ। ଏଇ କଥା ତ ନୂଆ ଆମେ ଶିଖିଲୁ, ବହୁତ କିଛି ନୂଆ ନୂଆ ରିଚୁଆଲ୍ସ ଆମକୁ ଜାଣିବାକୁ ମିଳିଲା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ ସେ ରିଚୁଆଲଟା କେମିତି କରାଗଲା।
जल्दी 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 जल्दी, हाँ। जय।
ବିସର୍ଜନ ପାଇଁ ବାହାରେ ତ କେଉଁଠି ଏଲାଉ ନାହିଁ କରୋନା ସକାଶେ, ତ ଆମେ ସୋସାଇଟି ଭିତରେ ହିଁ ଗୋଟେ ବୁଲଡୋଜର ଆସିକି ମାଟି ଖୋଳା ହେଲା, ତା ଭିତରେ ପାଣି ପଶିଲା, 2ଟା ଟ୍ୟାଙ୍କର ପାଣି ଭର୍ତ୍ତି ହେଲା ପରେ ସେଇଠି ମାଆଙ୍କୁ ଆମେ ବିସର୍ଜନ କଲୁ। ତ ବର୍ତ୍ତମାନ ଦେଖନ୍ତୁ ବିସର୍ଜନ କେମିତି ହେଲା। ବହୁତ ଦୁଃଖ ଲାଗୁଥିଲା, ମାନେ 5 ଦିନ ଏମିତି କଟିଯାଇଥିଲା, ମାନେ ଟାୟାର୍ଡ଼ନେସ୍ କ'ଣ କିଛି ଜଣାପଡ଼ୁନଥିଲା। ଆମେ ଏମିତି ଦିନ ରାତି 11ଟା 12ଟା ବେଳକୁ ଘରକୁ ଆସୁଥିଲୁ, ସକାଳୁ ଉଠିକି 6ଟା ବେଳେ ପୁଣି ଗାଧୋଇ ପାଧେଇକି ରେଡ଼ି। ତ ସେମିତି 5 ଦିନ ଏମିତି କଟିଯାଇଥିଲା। ଆଉ ଆଜି ମାଆଙ୍କୁ ବିଦାୟ କଲା ବେଳକୁ ବହୁତ ହି ଦୁଃଖ ଲାଗିଲା।
किस तरफ निकालना है नीचे? हाँ, इस तरफ है, हाँ, इस तरफ। हाँ, ऐसे और उधर, और थोड़ा, और थोड़ा उस तरफ जाइए विशाल भाई, उस तरफ जाइए।
आगे मत जाओ, उधर मूर्ति है और पानी में थोड़ा डुबाने के हिसाब से।
बस बस बस।
अब मुंह डूब गया, सही है।